Side side.
ଆରେ ବିଜେଡି।
ପାଣ୍ଡିଆନ ସାର୍ ଜିନ୍ଦାବାଦ, ବିନାୟକ ମିଶ୍ର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ।
ପୁରୀରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କର୍ମୀ ସମ୍ମିଳନୀ ଚାଲିଥିବା ବେଳେ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ସମର୍ଥକ ଓ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା। ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ପାଟିତୁଣ୍ଡ ହୋଇଛି। ବଡ଼ଦାଣ୍ଡର ଏକ ହୋଟେଲରେ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ 21 ନମ୍ବର ୱାର୍ଡର କର୍ମୀ ସମ୍ମିଳନୀ ଚାଲିଥିଲା। ହେଲେ ଏଥିରେ 1 ନମ୍ବର ୱାର୍ଡର କର୍ମୀ ଯୋଗଦେବା ଓ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ଅନୁପସ୍ଥିତିରେ ବୈଠକ ହେବାକୁ ନେଇ ମହେଶ୍ୱର ଓ ସୁଭାଶିଷଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ପରେ ଏହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଗଣ୍ଡଗୋଳର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଗତ କିଛି ବର୍ଷ ହେବ ପୁରୀ ବିଜେଡିରେ ଦୁଇ ଗୋଷ୍ଠୀକୁ ନେଇ ବେଶ୍ ଚର୍ଚ୍ଚା ଚାଲି ରହିଛି। ଗତ 2019 ନିର୍ବାଚନ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପରାସ୍ତ ହେବା ପରେ ଯୁବନେତା ସୁଭାଶିଷ ଖୁଣ୍ଟିଆ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବିଭିନ୍ନ ସମୟରେ ସଭା ସମିତି ଓ ବୈଠକ କରି ନିଜର ଦବଦବା ଜାହିର କରିଛନ୍ତି। ବିଜେଡିର ଏକ ଶକ୍ତିଶାଳୀ ଗୋଷ୍ଠୀର ସମର୍ଥନ ତାଙ୍କ ପଛରେ ଥିବା ଚର୍ଚ୍ଚା ହେଉଛି। ଆଗାମୀ ନିର୍ବାଚନରେ ପୁରୀରୁ ପ୍ରାର୍ଥୀ ହେବା ନେଇ ଯୁବନେତା ସୁଭାଶିଷ ନିଜକୁ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ତେବେ ଭେଟେରାନ ଲିଡର ମହେଶ୍ୱର ମହାନ୍ତି ଓ ଯୁବନେତା ସୁଭାଶିଷଙ୍କ ମଧ୍ୟରେ ଆଗକୁ କ'ଣ ଘଟୁଛି, ତାକୁ ନେଇ ସହରର ଗଳିକନ୍ଦିରେ ବେଶ୍ ଚର୍ଚ୍ଚା ହେଉଛି।